ସକାଳୁ ସକାଳୁ ଆମେ ବାହାରି ଗଲୁ ଫିସିଂ କରିବାକୁ, ବବୁଲ ଆଉ ମୁଁ। ଆଉ ଦେଖିପାରୁଥିବେ ସାଇଡ଼୍ରେ, ଭଉଁରାଗଡ଼ ଜଙ୍ଗଲ। ଆଉ ଏପଟେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବିରାଟ କାୟ କୁଶଭଦ୍ରା ନାହିଁ, ଯେଉଁଥିରେ ପାଣି ନାହିଁ। ମଜାକ କରିଥିଲି ଗାଇସ୍। ଏବେ ଚାଲିବା ଆମ ଡେଷ୍ଟିନେସନରେ ପହଞ୍ଚିକି ଡାଇରେକ୍ଟଲି ଭିଡ଼ିଓ ବନେଇବି।
ଏଠି ବବୁଲ ଏବେ ପକେଇଲା ଗୋଟେ ଜାଗାରେ। ଖରା ମାନେ ବହୁତ ଜୋରେ ହେଲାଣି, ସେଥିପାଇଁ ଏଇନା ଆଉ ମାନେ ପକେଇବାକୁ ଅବସ୍ଥା ନାହିଁ। ଦେଖାଯାଉ ଆଜି କ'ଣ କେମିତି ହେଉଛି। ଭିଡ଼ିଓ କରିବା ଉଦ୍ଦେଶ୍ୟରେ ତ ଆସୁଛୁ। ଏପର୍ଯ୍ୟନ୍ତ ହେଲାଣି ମାଛ ତ ଆଟାକ୍ ଯାଇନି। ଗୋଟେ ଜାଗାରେ ରହିଥିଲୁ, ଯୋଡ଼ିଆ ଖଣ୍ଡେ ଗୋଡ଼େଇକି ଆଇଲେ, କିନ୍ତୁ କିଛି ଖାଇଲେନି। ଆଉ ଦେଖାଯାଉ ଏଠି କ'ଣ ହେଉଛି। ଆ ତୁ ରେ କେଉଁଠି ପକେଇଲୁ ରେ? ବାଡ଼ା ବାଡ଼ା, ଧୀରେ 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 ଲଗେଇ ଲଗା। ମାରିଦେଲା କିରେ? ଏ ବର୍ଷ ଦଳ ବହୁତ ହେଇଗଲା ପ୍ରାଚୀରେ। ଆଉ ମୁଣ୍ଡଟା ୟା ଭିତରେ ପୁରେଇଛି ନା। ବବୁଲ ଏଠୁ ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏବେ ଦେବୀ ନଈରେ। ଦେଖିପାରୁଥିବେ ଦେବୀ ନଈ ଭୟାବହ ରୂପ। ବାଉରିଆକଣା ବ୍ରିଜ୍ ମଧ୍ୟ, ବାଉରିଆକଣା ବ୍ରିଜ୍ ଏଇଟା ଦେଖିପାରୁଥିବେ। ୱାରେ, ଧୂଆଁମୟ ଏରିଆ। ସ୍ପଟ୍ ଅଛି ରେ ନା, ସ୍ପଟ୍ ଅଛି ବଢ଼ିଆ ବା। ମାଛଟା ନେଇକି ଯାବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଗୋଟେ ଏବେ ମୁଁ ଗୋଟେ ହଣ୍ଟିଂ କରିଦେଇଛି। ଏବେ ପାଖାପାଖି କିଲେ ଖଣ୍ଡେ ହେବ। ଆମେ ଆସିଗଲୁ ଦେବୀ ନଈର ଗୋଟେ ଶାଖା ନଈକୁ। ଦେଖିପାରୁଥିବେ ଦେବୀ ନଈ ଓଲଟା ମାନେ ଜୁଆର ପାଣିଟା ଏବେ ଆସୁଛି। ଦେବୀ ନଈର ଜୁଆର ପାଣିଟା ଏଇ ନଈକୁ ଏବେ ପଡ଼ୁଛି। ପାଣିଟା ଜୋର ଦୂର ଦୂର ମାନେ ଦେଖୁଥିବେ, ସବୁବେଳେ ନଈରୁ କ'ଣ ପାଣିଟା ଉପରୁ ତଳକୁ ଯାଏ, କିନ୍ତୁ ଏବେ ଏପଟୁ ସେପଟୁ ଆସୁଛି ଓଲଟି ପାଣି। ଏଠି ଏବେ ଦେବୀ ନଈର ଦେଖିପାରୁଥିବେ ଜୁଆର ପାଣି ଆସୁଛି ବୋଲି ନଈକୁ ପାଣି ପଶିଲା। ନଈରେ ପୁରା ନଈ ଶୁଖିଲା ପଡ଼ିଥିଲା ନଈଟା। ନଈରେ ପୁରା ଯାଇଛି, ପୁରା ନଈ ପୁରା ଶୁଖିଲା ଫୁକିଲା ହେଇଗଲାଣି ପୁରା। କିଛି ମାଛ ଫାଛ ନାହାନ୍ତି ଏଠି। ପଳେଇବୁ ଆମେ ଏଇନେ। ନଈରେ ଦେଖିପାରୁଥିବେ ଜୁଆର ପାଣି ପଡ଼ୁଛି କେମିତି। ଦେଖିପାରୁଥିବେ ଏଇଟା ହେଉଛି ଦେବୀ ନଈର ଏଣ୍ଡ, ମାନେ ସରି, ଦେବୀ ନଈ ସେଠି ରହିଲା, ଆଉ ଏଠି ଆଉ ଗୋଟେ ନଈ ଆମର ମିଶିଲା ଯାଇକି ଗୋଟେ ନଈରେ। ୱା ୱା, କେଡ଼େ ବଡ଼ ଗଣ୍ଡ ହେଇଛି ପୁରା ଏଇ ଜାଗା ପୁରା। ଦେଖିପାରୁଥିବେ ଅଲଗା ପ୍ରକାର ଗଣ୍ଡ ହେଇଛି ପୁରା ଏଇ ଜାଗା। ବ୍ରିଜ୍ ଆଉ ଏପଟେ ଯାଇକି ସେଇପଟେ ଗଲେ ଉଠିଲେ ଦେବୀ ନଈ। ବବୁଲ ସାର୍ ସେଠି ବସିକି ଚଲେଇଛି ଆଉ କାର୍ଯ୍ୟକ୍ରମ ବସିଛି ଆଉ ହାଲିଆ ଫାଲିଆ ହେଇଯାଇଛି। ତଳେ ବ୍ରିଜ୍ର ଗୋଟେ ମାଛ ଯୋଡ଼େ ଖଣ୍ଡେ ଉଠିଛନ୍ତି। ବବୁଲ ଯାଇଛି ଆମର ସେପଟୁ ପକେଇବା ପାଇଁ। ଏ ବର୍ଷ ପୁରା ନଈ ପୁରା ଜାମ୍ ପୁରା। ଦେଖାଯାଉ ବବୁଲ ଧରି ପାରୁଛି କି ନାହିଁ, କାରଣ ଆଜି ଗୋଟାଏ ବି ମାଛ ଧରୁନୁ। ଦୁଇ ତିନିଟା ମାଛ ବାଡ଼େଇଲେଣି, କିନ୍ତୁ ମାଛ ହେଉନାହାନ୍ତି। ବବୁଲ ତାର ସେଠି ପକାଉଛି, ମୁଁ ବ୍ରିଜ୍ ଉପରେ ଅଛି। ମୁଁ ଆଉ ଟିକେ ଥାକୁ ଯିବୁ ବୋଲି ରହିଛୁ, ଦେଖିଲୁ ମାଛ ଅଛି। ବବୁଲୁ, ଆଗ ଆ କାମ ସାରେ, ତାପରେ ତା କାମ କରିବୁ।
ପଡ଼ିଗଲା କିରେ? ମାରୁଛୁ ପୁରା ବ୍ରିଜ୍ ଉପରକୁ ମାରୁଛୁ। ହଁ ରେ, ହଁ ରେ, ଦେଖିଲି ଦେଖିଲି, ମାଲଟାକୁ ଦେଖିଲି ରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏବେ ଶେଷ କରିବାକୁ ଯାଉଛି, କାରଣ ଆଜି ବହୁତ ମନ ଦୁଃଖ ଭାଇ। ମାଛ ମାନେ ବହୁତ କମ୍ ପାଇଲେ, ମାତ୍ର ଗୋଟିଏ ହିଁ ମାଛ ହଣ୍ଟ ହେଲା। ଆଉ ବବୁଲୁ ଗୋଟେ ଛିଡ଼େଇଲା, ମାଛ ଛିଡ଼େଇ ନେଇଗଲା। ଆଉ ଗୋଟେ ମୋର ହାତରୁ ବୋଇକି ଗୋଟେ ମାଛ ଖସିଲା। ଆଉ ଗୋଟେ ଆଟାକ୍ ତ ଦେଖିଲେ ଆପଣ, ସେ ଆଟାକ୍ କରିକି ନେଲାନି। ଆଉ ଭିଡ଼ିଓଟି କେମିତି କ'ଣ ହେଲା କହିବେ। ଆଜି ତ ମନ ଦୁଃଖ, ବହୁତ ବୁଲାବୁଲି କଲୁ, ବହୁତ ବୁଲୁ। ଆଜିଠୁ ଏନେ ସ୍ନେକେଟ୍ ଫିସିଂ ଟୋଟାଲି ବନ୍ଦ। ନେକ୍ସଟ ଭିଡ଼ିଓରେ ଦେଶୀ ଟାଇପ୍ର କେମିତି ଫିସିଂ ହେବ ଦେଖିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ thanks for watching. ଅଗର ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଓକେ, ଦିଲ୍ ସେ ଓଡ଼ିଆ ଭାଇ, ଜୟ ଜଗନ୍ନାଥ।